ସମୁଦ୍ରର ନୂଆ ସିକନ୍ଦର, ନୌସେନାରେ ସାମିଲ ୩ ମହାବଳୀ, ବଢ଼ିବ ଚୀନ ଓ ପାକ୍ର ଟେନସନ। ନୂଆ ବର୍ଷରେ ବଢ଼ିବ ସମୁଦ୍ର ଶକ୍ତି। ଭାରତୀୟ ନୌସେନାର ଡେଣା ପାଲଟିବେ ୩ ମହାବଳୀ। ଶତ୍ରୁ ହେବେ ଥରହର, ଶକ୍ତିଶାଳୀ ହେବେ ନୌବୀର। ବୁଧବାର ଭାରତୀୟ ନୌସେନା ପାଇଁ ଐତିହାସିକ ଦିନ। ଭାରତକୁ ମିଳିବାକୁ ଯାଉଛି ୩ ବିଧ୍ୱଂସକାରୀ ଯୁଦ୍ଧପୋତ। ସମୁଦ୍ରରେ ହିଁ ଶତ୍ରୁକୁ ଦେବେ ଚକମା। ଏହି ୩ ମହାବଳୀ ହେଉଛନ୍ତି ବିଧ୍ୱଂସକାରୀ ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି ଓ ଆଇଏନ୍ଏସ୍ ବାଗସିରି ଯୁଦ୍ଧଜାହାଜ। ସମୁଦ୍ରର ଏହି ୩ ସିକନ୍ଦର ସେନାରେ ସାମିଲ ହେଲେ ବଢ଼ିବ ଚୀନ ଓ ପାକିସ୍ତାନର ଟେନସନ। ଜିନପିଙ୍ଗ ହୁଅନ୍ତୁ କିମ୍ବା ଶାହବାଜ ସରିଫ, ସମସ୍ତେ ଭାରତର ବଢ଼ୁଥିବା ଶକ୍ତିକୁ ନେଇ ଭୟଭୀତ। ତେବେ କେତେ ଶକ୍ତିଶାଳୀ ଭାରତୀୟ ନୌସେନାର ଏହି ମହାବଳୀ, ଆସନ୍ତୁ ଜାଣିବା ଏହି ଯୁଦ୍ଧ ଜାହାଜର ବିଶେଷତ୍ୱ ବିଷୟରେ। ଚୀନ ପାକିସ୍ତାନ ପାଇଁ କାଳ ଅଟେ ଆଇଏନ୍ଏସ୍ ସୁରତ। ଏହା ଭାରତୀୟ ନୌସେନା ପ୍ରୋଜେକ୍ଟ 15 ବିର ଏକ ଅଂଶ। ଅତ୍ୟାଧୁନିକ ଜ୍ଞାନକୌଶଳରେ ପରିପୂର୍ଣ୍ଣ ଏହି ଯୁଦ୍ଧ ଜାହାଜ ଗାଇଡେଡ୍ ମିସାଇଲ୍ ବିଧ୍ୱଂସକ ଭାବେ ବିକଶିତ ହୋଇଛି। ଏଥିରେ ଅନେକ ଟେକ୍ନିକ୍ ସାମିଲ ଥିବାରୁ ଏହା ଶତ୍ରୁ ଉପରେ ସଠିକ୍ ପ୍ରହାର କରିବାର କ୍ଷମତା ରଖିଥାଏ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ସେନ୍ସର ଯୁଦ୍ଧପୋତକୁ ଆହୁରି ବିଧ୍ୱଂସକ କରିଛି। ଏହା ଘଣ୍ଟା ପ୍ରତି 56 କିଲୋମିଟର ବେଗରେ ଗତି କରିବ। 50 ଅଫିସର ଓ 250 ନୌବୀରଙ୍କୁ ନେବାକୁ କ୍ଷମତା ରଖିଛି ଆଇଏନ୍ଏସ୍ ସୁରତ। ସମୁଦ୍ରରେ 45 ଦିନ ରହିପାରିବ। ଥରକରେ 75,000 କିଲୋମିଟର ଯାତ୍ରା କରିପାରିବ। ଉଭୟ ରାତି ଓ ଦିନରେ ଅପରେସନ କରିପାରିବ ଏହି ଯୁଦ୍ଧପୋତ। କୁହାଯାଉଛି କି ଏହି ଯୁଦ୍ଧପୋତକୁ ବିଶାଖାପାଟନମରେ ନିୟୋଜିତ କରାଯିବ। ଅନ୍ୟପଟେ ଶତ୍ରୁଙ୍କୁ ମାତ୍ ଦେବ ଆଇଏନ୍ଏସ୍ ନୀଳଗିରି। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଅତ୍ୟାଧୁନିକ ବିଧ୍ୱଂସକ ଯୁଦ୍ଧପୋତ। ଏହି ଯୁଦ୍ଧ ଜାହାଜ ପ୍ରୋଜେକ୍ଟ 17A ଷ୍ଟେଲ୍ଥର ପ୍ରମୁଖ ଜାହାଜ। ଏହା 1996ରେ ରିଟାୟାର ହୋଇଥିବା ଆଇଏନ୍ଏସ୍ ନୀଳଗିରିର ନୂଆ ଭର୍ସନ। ଏହା ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାରେ ଖଞ୍ଜା ହୋଇଛି ଯନ୍ତ୍ରପାତି। ଏହା ଯୁଦ୍ଧପୋତ ବିଭିନ୍ନ ହେଲିକପ୍ଟର ଅପରେସନ ଯେପରିକି ଚେତକ, ଏଏଲ୍ଏଚ୍, ସି କିଙ୍ଗ ଏବଂ ନିକଟରେ ଆସିଥିବା MH-60Aକୁ ଅବତରଣ କରିପାରିବ। ଆଣ୍ଟି ସବମେରାଇନ୍ ରକେଟ୍ ଲଞ୍ଚର୍ସ ଏହାକୁ ଅଧିକ ଶକ୍ତିଶାଳୀ କରିଛି, ଯାହା ଚୀନର ପାଲଟିଛି ମୁଣ୍ଡବିନ୍ଧାର କାରଣ। ଆଇଏନ୍ଏସ୍ ବାଘଶୀରର ଆକ୍ରମଣରେ ସମୁଦ୍ର ମଝିରେ ଥରି ଉଠିବେ ଶତ୍ରୁ। ଏହା ପ୍ରୋଜେକ୍ଟ 75 ସ୍କର୍ପିନ୍ର ଷଷ୍ଠ ତଥା ଫାଇନାଲ ବୁଡ଼ାଜାହାଜ। ଏହା ଏକ ଡିଜେଲ ଇଲେକ୍ଟ୍ରିକ୍ ବୁଡ଼ାଜାହାଜ। ସ୍ୱଦେଶୀ ଜ୍ଞାନ କୌଶଳ ନିର୍ମିତ ଅତ୍ୟାଧୁନିକ ଓ ବିଧ୍ୱଂସକ ଯୁଦ୍ଧପୋତ ହେଉଛି ଆଇଏନ୍ଏସ୍ ବାଘଶୀର। ଶତ୍ରୁପଥରେ ଗୁଇନ୍ଦା ସୂଚନା ହାସଲ କରିବ ଆଇଏନ୍ଏସ୍ ବାଘଶୀର। ଏଥିରେ 18ଟି ଟର୍ପିଡୋ ମୁତୟନ କରାଯାଇପାରିବ। ଏକକାଳୀନ 6ଟି ଟର୍ପିଡୋରେ ଶତ୍ରୁକୁ ଆକ୍ରମଣ କରିପାରିବ ଆଇଏନ୍ଏସ୍ ବାଘଶୀର। 350 ଫୁଟ ଗଭୀର ପାଣି ଭିତରକୁ ଯାଇପାରିବ। ଏହା ବ୍ୟତୀତ 50 ଦିନ ଧରି ପାଣିରେ ରହିପାରିବ। ପାଣି ଭିତରେ ଏହା ଘଣ୍ଟା ପ୍ରତି 37 କିଲୋମିଟର ଓ ପାଣି ଉପରେ 20 କିଲୋମିଟର ବେଗରେ ଗତି କରିବ। ଫ୍ରାନ୍ସ ସହଯୋଗରେ ଭାରତ ଏହାର ନିର୍ମାଣ କରିଛି। ଏହାକୁ ହିନ୍ଦ ମହାସାଗରରେ ନିୟୋଜିତ କରାଯିବ। Bureau report, Pramayi News digital.